ସେଇଠି ଏଗୁଡ଼ାକ ଭଲ। ରୋଷେଇ ବାସ କଥା କହିଲେ ହବନି।
ମୁଁ କିଏ ଡାକିଥିଲା?
ହାଁ, କାଇଁ ଗଳି ପଡୁଛି ଏତେ? ମାଙ୍କୁ ମୁଣ୍ଡିଆ ମାର। ହଁ। ଆଉ ଟାନା ଆନିକି ମୁଣ୍ଡିଆ ମାରେ, ଟାନା ଆନିକି। ଆଉ ନମସ୍କାର କରିଦେ, ନମସ୍କାର କରିଦେ। ହଁ, ଟାନା।
ନା ଦିଆ ହେଇନି, ସତରେ ଦିଆ।
ସେ ତା ବାବା ପିନ୍ଧେଇଛନ୍ତି।
ଥାଉ ମା ସେମିତି।
ଆସ, ସମସ୍ତଙ୍କୁ ମୁଣ୍ଡିଆ ମାରିଦେବା, ଚାଲ ଚାଲ। ଓ ଷଣ୍ଡ, ହଉ ଥାଉ ଆମର, ଚାଲ। ମାଙ୍କୁ ମୁଣ୍ଡିଆ ମାରେ ଧନ, ମାଙ୍କୁ ମୁଣ୍ଡିଆ ମାରେ। ଗେଲୁନୁ, ମାଙ୍କୁ ମୁଣ୍ଡିଆ ମାରେ। ଆ ସେପଟେ ଖଞ୍ଜାରେ ମୁଣ୍ଡିଆ ମାରିଦେଇ ଆସିବୁ। ଆ ମୁଣ୍ଡିଆ ମାରିବୁ ହେଲା, ଆ ବରି ଚାଲ ମାରେ। ହଁ, ଆଉ ଭାଇକି ମୁଣ୍ଡିଆ ମାରେ। ଗୁଡୁଲୁ, ତୋତେ ମୁଣ୍ଡିଆ ମାରିବ। ତୁ ତ ଗୋଟେ ଗଭର୍ଣ୍ଣର। ଦେଖା ପାଦ ଦେଖା, ଦା ପାଦ ଦେଖା, ମାର। ଆ ପିଠା ଖାଇକି ଯିବୁ। ତୋ ଦେହ ତାର ସିଏ। ହଁ, ଆସେ ଟିକେ। ଏ ଉଠେଇଦେବେ, ସିଏ ଉଠେଇଦବ। ଏଇ ମାଇଁ ଆସିଗଲା। ମାଇଁ, ମାମୁଁକୁ ଯା ମୁଣ୍ଡିଆ ମାର। ଏବେ ସକାଳୁ ନୂଆ ଡ୍ରେସ୍ ପିନ୍ଧିଥିଲା, ଲିପଷ୍ଟିକ୍ ଲଗେଇ କ'ଣ କରିଛି ଦେଖ। ଲିପଷ୍ଟିକ୍ ଲଗେଇବ ସିଏ। ଯା ମୁଣ୍ଡିଆ ମାର ମାଇଁକି, ଜନ୍ମଦିନ ପା, ମୁଣ୍ଡିଆ ମାରନ୍ତି। ଯା ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଆଉ ମାମୁଁକୁ ମୁଣ୍ଡିଆ ମାରେ, ଚାଲେ, ମାମୁଁକୁ ମୁଣ୍ଡିଆ ମାରେ, ଧୀରେ ଚାଲେ।
ମତେ ସେଇଟା ଦେଇଦେ ଯା।
ଖାଇଲା ବେଳେ ମୁଣ୍ଡିଆ ମାରୁଛନ୍ତି ଦେଖିଲ? ଏ ଯାଅ, ମାମୁଁକୁ ମୁଣ୍ଡିଆ ମାଇଲା ନା, ଥାଉ, ପୁତ୍ରବତୀ ଭବ।
ମାଇକି ଟିକେ ମୁଣ୍ଡିଆ ମାରିଦେ, ସେଇଟା ନୁଚି ଦେଇଥିଲି।
ଦେଖିଲୁ, ମୁଣ୍ଡିଆ ମାରିଦେଲେ, ମୁଣ୍ଡିଆ ମାରିଦେଲା ହେଲା। ହଁ, ଚାଲେ।
ତାକୁ ନାଜ ଭଲ।
ତା ପିଠା ଖାଇବୁନି? ସତରେ ଦେହ ଖରାପ?
ଜର ଥଣ୍ଡାରେ ମଣିଷ ମେଡିସିନ ଖାଇବ।
ଏତେ ଜର କଣ ତତେ ଏବେ ହଉଛି? ଆଉ ଆସିବୁ ଟିକେ ଉପରବେଳା?
କାଲି ଆସିବେ।
ଆଉ ଉପରବେଳା କେକ୍ କଟିଂରେ ଆସିବୁନି?
ଦେଖିବା, ଯଦି ଟାଇମ୍ ହେଲା ଆସିବେ।
ଓହୋ, ଚାଲେ ପାପାଲି, ଚାଲେ।
ଯାଉଛି।
ହଉ। ନାନୀ ଆମର ଏଇନା ଖାଲି ଅହରହ ବୋମା ବିସ୍ଫୋରଣ କରୁଛନ୍ତି। ଯଦି ଏବେ ତ ବାହାଘର ସିଜିନ୍ ଚାଲିଛି, କାହାର ଯଦି ବୁକିଂ କରିବାର ଅଛି ବାଣ ଫାଣ ପାଇଁ, ନାନୀକି ନେଇଯାଅ। ଖାଲି ଯଦି ତମକୁ ଗିଫ୍ଟ ଦେଇଛି, ଖାଲି ବୋମା ବିସ୍ଫୋରଣ। ଆଇସା ଜମା ସ୍କୁଲକୁ ନବୁନି ହେଲା, ମମିକି ବେଜିତ କରିଦବ ତ ନା, ଖାଲି ବୋମା ବିସ୍ଫୋରଣ। ଗ୍ୟାସ୍ ଗୁଡ଼ା ଯାଉଛି, ଧୀରେ ଧୀରେ କମିବ, ଅପେକ୍ଷା କର। ତ ଆମର ଏପଟେ ମାସିକିଆ ସଉଦା ସବୁ ରଖା ହେଉଛି। ଆଉ କାଲି ରାତିରେ ତ ମଟର ବତୁରା ହେଇଯାଇଥିଲା, ଏବେ ଗ୍ୟାସ୍ ପୋଛିଦେଲି, ସକାଳୁ ଗ୍ୟାସ୍ ଅଇଁଠା ହେଇଥିଲା। ଆଉ ଏସବୁ ବାସନ ପଡ଼ିଛି, ଆଗକୁ ଯାଉଛି ମାଜିଦେବି, ମାଜି ଦେଇକି ପିଠା କାମ ଆରମ୍ଭ ହବ। କୋଉଟା ନେଇଯିବି? ଅଣ୍ଡାଟା କାଇଁ? ସେଇଟା ସେଇଠି ଥାଉ, କହିଛନ୍ତି ବା ମୋର ଟିଫିନ ପଠା। ବର୍ଷା ପକେଇଲାଣି ଆଜି, ଗୋଟେ ଚୈତ୍ର ମାସରେ ବର୍ଷା ହେଉଛି। ମୋ ଛୁଆଟାର ଜନ୍ମଦିନ। ଭାଇ ଆମର ଯାଇଥିଲେ ଯେ ସାହିରେ ଜଣେ ମରିଗଲେ, ଗାଧେଇ ପାଧେଇ ଆସିଲେଣି। ଆଉ ଏଠି ମାଇଁ ଆମର ଆସିକି ପାଠ ପଢ଼ାରେ ଲାଗିଯାଇଛି ଭଣଜା ଭାଣେଜୀଙ୍କର। ତା ପାଇଁ ଏ କାମଟା ଭଲ, ରୋଷେଇ ବାସ ସେ ଭାରି ଅଡ଼ୁଆ ନା ସେଇଠି। ହଁ, ଏଗୁଡ଼ାକ ଭଲ। ରୋଷେଇ ବାସ କଥା କହିଲେ ହବନି।
One day Manav went to
ପାଠ ଭଲ, ରୋଷେଇ, କଡ଼େଇ ଚୁଲି ମାଜିବା, ରୋଷେଇ କରି ଖାଇବା ନା, ଏ ଭାରି କଷ୍ଟ କାମଟି। ଏଇ ପାପାଲି କ'ଣ କହିଲା? ଏଇ ଏ କାମ ମତେ ବହୁତ ସହଜ, ଏଇ ପାଠ ପଢ଼ା, ଏ ରୋଷେଇ ବାସ ଭାରି କଷ୍ଟ ମୋ ପାଇଁ ହେଲା। ମୁଁ କହିଲି ହଁ। ମାଙ୍କଡ଼ ଆମର ଆଜବେଷ୍ଟ ଭାଙ୍ଗି ଦେଇଛି, ଦୟନୀୟ ଅବସ୍ଥା। ଏଠି ପୁରା ପାଣି କେତେ ଲମ୍ବରେ ବୋହୁଛି। ଆଉ ଏପଟେ ମୋର ଠାକୁର ଘରେ ଭୋଗ ଦେବା ପାଇଁ ପୁରା କ୍ଷୀରି ରେଡ଼ି ହେଇଗଲାଣି। ଆଉ ମଟରଟା ତ ବସିଛି, ଏପର୍ଯ୍ୟନ୍ତ ସିଟି ଦେଇନି, ଆଳୁ ଧୋଇକି ଥୋଇ ଦେଇଛି। ମଟରଟା ସିଝିଗଲା ପରେ ଆଳୁ ବସେଇବି। ଅଳ୍ପ କ୍ଷୀରି କରିଛି, ଖାଲି ଠାକୁରଙ୍କ ପାଖରେ ଭୋଗ ଦେବି, ବାକି କ୍ଷୀରି ରାତିରେ ହେବ। ତ ଏଠି ମୁଁ ଭୋଗ ଥାଳି ସଜାଡ଼ି ଦେଇଛି, ବୋଉ ଭୋଗ ଦେବେ।
ଆଜି ଗୋଟେ ପୁଅ ଜନ୍ମଦିନଟା, ଗୋଟେ ଶାଢୀ କ୍ଲିପ୍ ମାରି ପିନ୍ଧିବ, କଣ କରିବ? କିଛି ନାହିଁ। ରାତି ଶାଢୀଟା କ୍ଲିପ୍ ମାରିଲେ ଜାଣିଛ ସୁନ୍ଦର ଦେଖାଯିବ। ଏଇଟା ଖୋଲିଲ ଟିକେ। ବ୍ଲାଉଜ ଚିରିଗଲା ଏମିତି ଜମା ବ୍ଲାଉଜ ତମର ଚିରୁ ନାହିଁ, ନୂଆ ରହୁଛି ନା। ଦୀପଟା ସଜାଡ଼ି ଦିଏ, ଲାଇଟ୍ ନାହିଁ ବା, ଛଡ଼ା ଲାଇନ୍ କରିଯାଇଛି ଆଉ ସବୁଥିରେ ଜିଦି।
ମୁଁ ଦଉଛି ତତେ ନେ, ମୁଁ ଆଉ ଗୋଟେ ଦେବି।
ଏଟାକୁ ମୁଁ ସେଇଥିପାଇଁ ଭାବୁଥିଲି ଡାକିବିନି। ତାକୁ ଗୋଟେ ଧୂପ ଦେଇଦିଅ। କୁନି ଡାକିବି ପାପୁନ ଗୋଟେ ଦେଖିଲ କେମିତି ଦୁଷ୍ଟ ହଉଛି। ମୁଣ୍ଡିଆ ମାରିଦବୁ ଠାକୁରଙ୍କୁ। ହୁଁ। ହୁଁ, ବାବା ବାବା ଫୋନ କରିନାହାନ୍ତି, ମାମୁଁ ଫୋନ କରୁଛି, ମାଇଁ କଥା ହଉଛି। ଦେ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ହୁଁ। ଏ ଯାଉଛି ଯାଉଛି, ବୋଉ ଭୋଗ କରିସାରିଲାଣି, ଟିକେ ବସା। ନାଇଁ, ବାହାରେ ତମେ ଦେଇଦିଅ, ମୁଁ ସିଆଡ଼େ ମିଠା ନେଇକି ଦଉଛି। ମିଠା ପିଠା କ୍ଷୀରି ରଖିଛି, ବାହାରେ ଦେଇଦିଅ। ନା, ଆମେ ପିଠା କରିନି, ଏଠି ବୋଉଙ୍କ ପାଖେ ଇଏ କରୁଛି, ସୁଟିଂ କରୁଛି। ତମେ ପିଠା ପକା, ମୁଁ ଦେବୁ ବା। ବାହାରେ ଦିଆ ହେଇନି, କେମିତି ଦବା? ମିଠାଟା ବାହାରେ ଦେବେନି। କଣ କହୁଛୁ? ଦି କଣ କହିଲା? ଗାଧେଉ ନାଇଁ, ଦି ଗାଧେଇଛି ସକାଳୁ। ଆମର ଏଠି ସବୁ କାମରେ ଲାଗିଯାଇଛନ୍ତି। ନାନୀ ଏଠି ଭଣ୍ଡା କାଟୁଛନ୍ତି, ଗେଲୁନର ଖେଚୁଡ଼ି ବସିବ। ଆଉ ମାଇଁ ତାର ସେଠି ଆଳୁ ଚୋପା ଛଡ଼ଉଛି। ଆମର ମଟର ତରକାରୀ। ହଁ, ମୁଁ ବ୍ଲଗ କରୁଛି, ରୋଷେଇ ବି କରୁଛି, ମୁଁ 2 ଇନ୍ 1। ଆଉ କଣ କରିବି, କାମ ଚାଲିଛି। ଆଉ ଆମର ତ କେହି ନାହାନ୍ତି। ଆମେ ଗୋଟେ କାମ କଲାବେଳେ ଆମର ଗୋଟେ କିଏ ସୁଟିଂ କରିଦିଅନ୍ତା, କେତେ ଭଲ ଲାଗନ୍ତା କହିଲ ନା? ଆଉ ତ କେହି ନାହାନ୍ତି ସେମିତି। ଆଉ ଏପଟେ ମୁଁ ମସଲା କଷୁଛି, ମଟର ତରକାରୀ ହବ। ବହୁତ ଡେରି ହେଲାଣି ଆମର, ଏତେବେଳେ ଯାଏ ବଣ୍ଟା ବଣ୍ଟି ହେଇନି। ମଟର ତରକାରୀ ହେଇସାରିଲା ପରେ ଭଣ୍ଡା ଧୋଇକି ପକେଇଦବ, ଧୋଇ ନବା। ନିଅ, ଏଇ ଗିନା ନିଅ। ହଁ ମ, ଖାଲି ଭଣ୍ଡା, ଆଉ କିଛି ନାହିଁ। ବଣ୍ଟା ବଣ୍ଟି ହବ, ତରକାରୀ ହେଇଗଲେ ନାନୀ ପିଠା କରିବେ, ଆମର ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଜନ୍ମଦିନରେ ତୁ କାମ କରୁଛୁ? ଏଠି ମୋ ଧନ ଆଳୁ ବୋହିକି ଆଣିଲାଣି, କେତେ କାମ କରୁଛି ତା ଜନ୍ମଦିନରେ। ଇଏ ପାପାଲି ଆଳୁ ଛଡେଇଲା ବେଳକୁ ଜାଣିଲୁ ରାତି ହେଇଯିବ, ସେତେବେଳକୁ ପୁରୀ ଚଣା ହଉଥିବ।
ହଁ, କେତେ ଆଳୁ ଛଡେଇଲେଣି।
କେତେ ଆଳୁ ଛଡେଇ ଦେଖିଲୁ? ଏତିକି ଛଡେଇଛୁ। ତରକାରୀ ହେଇଗଲାଣି, ଆଙ୍କ ପାଇଁ କାଢି ଦେଇକି ଆଳୁ ପକେଇବି। ବଡ କରେଇଟା ବସେଇଲି ନା, ଛୋଟ କରେଇରେ ଜାଗା ହବନି। ଏତେ ବଡ କରେଇକି ଆକ୍ଚୁଆଲି ଚୁଲା ତାଉ ହଉନି, ଗୋଟେ ବଡ ଚୁଲା ହେଲେ ହେଇଥାନ୍ତା। ଇଏ ହେଇଯାଉଛି ନା, ଆକୁ ଗୋଟେ ବଡ ଚୁଲା ହେଇଥିଲେ ଏତେବେଳକୁ ହେଇସାରା। ଗୋଟେ ବଡ ଚୁଲା ଆଣିବା। ଏଇ ଜନ୍ମଦିନ ଫନ୍ମଦିନ ବଡ ଚୁଲାଟା ନିହାତି ଦରକାର ହଉଛି, ଛୋଟ ଚୁଲା କାମ ଦଉନି। ଆମର ଏପର୍ଯ୍ୟନ୍ତ ପିଠା ହେଇନି କି ବଣ୍ଟା ହେଇନି। ବୁଟ ଡାଲି ରାତି ପାଇଁ ବତୁରା ହେଲାଣି, 12:30 ହେଲାଣି। ଦିଦିଟା ମା ଥିଲ, କ'ଣ କରୁଥିଲ ଲୋକ କହିବେ। ଆଉ ଦିଦିଟା ମା କ'ଣ କରୁଥିଲ? ପିଠା ତରକାରୀ ଟିକେ କରିକି ବାଣ୍ଟିବାକୁ ଦଉନି ଦିଟା। ତମେ ତ ଏକା ଚାଲାକ, ଏଠି ବସି ରିଲ୍ସ ଭିଡ଼ିଓ ଦେଖୁଛ। ମୁଁ କାମ କରି କରି ଥକି ଗଲିଣି। ଆଉ ମାଇଁ, ସେ ମାଇଁ ସେଠି ଚେୟାର ପକେଇ ମୋବାଇଲ ଧରି ବସିଯାଇଛି। ପୁଅ ମା ହବ ଝିଅ ମା ହବ ଗୀତ ଶୁଣୁଛୁ? ଆଉ କୋଉ ଗୀତ ଶୁଣୁଛୁ? ସେଇ ଆଉ ଇଏ ଏଠି କଣ କରୁଛି? ଇଏ ବି ସେଇଆ ରିଲ୍ସ, ଦି ଜଣ ଯାକ ରିଲ୍ସ ଦେଖ। ମୁଁ ଧୋଇନି ବେ, ଧର ଧର, ବଡ କରେଇଟା ନା, ଗ୍ୟାସଟା ବନ୍ଦ କରିଦଉଛି, ପୁଣି ଲଗେଇବା। ରିକ୍ସ କିଏ ନବ?
ଧଳା ଗାମୁଛା ଆଣ ସୋଦିବ।
ଏଇଟା ବା ଧଳା ଗାମୁଛା।
ସେଇଟା ଧଳା, ଏଇଟା କ୍ଲିୟର ଧଳା।
ମୋ ବୋପାଲୋ, ମଲି ଢପ। ଆଣ ଆଣ, ଜଲ୍ଦି ଆଣ। ତରକାରୀ ବାସ୍ନା ହଉନି?
ହଁ, ବାସ୍ନା ହଉଛି। ଏପଟ କରେଇରେ କଣ ବଇଛି?
ଏପଟେ ଛୁଇଁ ଆଳୁ ଭଜା, ଘରେ ଖାଇବା ପାଇଁକା ଭାତ, ମଟର ତରକାରୀ, ଛୁଇଁ ଆଳୁ ଭଜା।
ସମୟ ହେଲା ଯଦି ପାମ୍ପଡ଼ ଫାମ୍ପଡ଼ କରିବା, ନହେଲେ ତେନ୍ତୁଳି ଫେନ୍ତୁଳି ଅଛି, ଦଳିକି ଖାଇଦେବା। ଧର। ଧରିଛ? ଧରିଛ ତ?
ଛାଡ଼ିଦେ, ଥାଉ।
ମତେ ବି ଡର ମାଡୁଛି।
ଭାଇ ଡାକି।
ଏ ଭାଇ କି କଣ ଡାକିବ ବେ?
ମାନେ ଖସିଯିବ ପୁଣି।
ନେ ଗାଁରୁ ଦେ।
ମୁଁ କାଟିଦେବି। ଆମର ବାଡ଼ିରେ ଏତେ ହେଇଛି, ଦେଖୁଛ, ପୁରା ଲମ୍ବା ଲମ୍ବା।
ଜୟ ଶ୍ରୀରାମ।
ବାପରେ, ଏତେ ଡାଲମା! ମମି ଟେକି ଖୁଡ଼ି, काम हो गया। ମାମା, ମୁଁ କାଟି ଖୁଡ଼ି, ଆକୁ ମୁଁ କାଟିଦେବି।
ଇ ଏ କିଏ? ତମକୁ କିଏ ଡାକିଥିଲା? ହାଁ, କିଏ ଡାକିଥିଲା? ମତେ ତ ନିମନ୍ତ୍ରଣ ହେଇଛି, ମୁଁ ଆଇଛି। କାର୍ଡ ଦେଇଥିଲା? କିଏ କରିଥିଲା? ବିନା କାର୍ଡରେ କେମିତି ଆଇଲ?
ପଳେଇ ଆଇଲି ଆଉ ସେମିତି ଗୋଟେ ଆଉ।
ତାଙ୍କର ଇଏ ଅଛି ଯୋଉ।
ମୁଁ କିଏ ଧନ, ମୁଁ କିଏ? କିଏ ଟିକେ କହିଦେ।
ଗେଲୁନୁ କିଏ? ସେ ତ ଆଗ ଗିଫ୍ଟ ଚିରି ପକେଇବେ ନା ଆଉ।
ବାବା।
ତୁ କହ ଆଗ, ମୁଁ ଛାଡ଼ିବି।
ଇସ୍, କୃଷ୍ଣା କି ହସ! ଆଉ ଥରେ, ଆଉ ଥରେ, ଆଉ ଥରେ ଗେଲୁନୁ, ଆଉ ଟିକେ ଗେଲ, ଆଉ ଟିକେ। ହଁ, ହେଇଛି।
କଣ୍ଢେଇ ଦେ, କଣ୍ଢେଇ ଦେ।
ତାପରେ ପ୍ୟାଣ୍ଟଟା ପିନ୍ଧେଇ ଦେଲୁ, ନଙ୍ଗା ହେଇଛି।
ପ୍ୟାଣ୍ଟ ପିନ୍ଧି ତୁ ନଙ୍ଗୁ କାଇଁ ହେଇଛୁ?
ହୁଁ, ଫାଷ୍ଟ ଚିହ୍ନି ପାରୁନଥିଲା, ଏଇନା ଚିହ୍ନିଗଲା।
ସିଏ ଠିକ।
ଇଏ କିଏ? ଇଏ କିଏ?
ଟିକେ ରହିଯାଉନାହାନ୍ତି, ଟାଣି ଛାଡ଼ିଯିବ।
ସିଏ ଚିହ୍ନି ଗଲାଣି ନା। ଆମେ ଚାଲ ବୁଲିବାକୁ ଯିବା।
ଫୋନ କରୁଛନ୍ତି, କହିବ ବାପା।
ଆମେ ଯାଉଛୁ ବଣ୍ଟନ କାର୍ଯ୍ୟକ୍ରମ।
ଆମେ ଦୋସା ଦୋକାନ କରିଦେଲେ ବେଟର।
ଏଇ କଣ ଦିଦି ତା ତାୱା ଲଗେଇଲେଣି, ନଣନ୍ଦ ଆଉ ତୋ ବଡ।
ଦିଦିଟା ରୋଷେଇଆ।
ଦୋସା ଦୋକାନ କରିବୁ।
ରାତି ଆଇଟମ ପାପାଲି ତ।
ହଁ, ମୁଁ ସବୁ କରିକି ଦେଇଦେବିନି, ଖାଲି ଖାଇପାଇଲେ ହେଲା, ତାପରେ ମତେ ଆଉ କହିବନି।
ପାପାଲି ଏକରେ ଫଳ ଭଜା, ଦ୍ୱିତୀୟ ତ ପୁଣି କନ୍ୟା ରତ୍ନ।
ହଁ।
Two in one. Two in one.
ଆଉ
ଏପଟ ଖାଲି ଆଉ କଣ ବାକି ଅଛି?
ବିଚାର ବାପାଲି ଭୋକ ଜୋର ହେଇଗଲା, ବାପା ଖାଇଦବା, ପୁଣି ଆମ ସାଙ୍ଗେ ଭାତ ଖାଇଦବ ନା। ଓ ଯିବା ଦବାକୁ। ହଉ ଚାଲେ, ହଉ ଚାଲେ। ଖାଇବା ପିଇବା ଆରମ୍ଭ ହେଇଗଲା ଆମର। ଭାତ, ମଟର ତରକାରୀ, ଛୁଇଁ ଆଳୁ ଭଜା, ଟମାଟୋ ପାଗ। ଏଠି ରିଙ୍କିନା ଆମର ଖାଉଛି, ଏଠି ନାନୀ ହଁ ଯାଇ ଦେଇଛି। ଏପଟେ ପିଠା ହେଲା। କଣ ବାବା ଦି ଦି ଗେଲୁନ ଆମର ଶୋଇପଡ଼ିଲା, ତା ପାଖରେ ମାଇଁ ଜଗୁଆଳି ହେଇକି ଶୋଇବ। ଆଉ ମାଇଁ ତ ଶୋଇବାକୁ ଯେତେ କହିବ ସେ ସେତେ ଶୋଇପଡ଼ିବ ନା କ'ଣ? ଆଉ ଟାଇମ୍ ଆସି 3ଟା ହେଇଗଲାଣି, ଯିବା ଆମର କାମରେ ଲାଗିଯିବା, କାହିଁକିନା ଆଉ ସମୟ ନାହିଁ, ସମୟ ପଳେଇବ। ତୁ କ'ଣ ବେ ଏଇଠି ଦାଣ୍ଡରେ ଯୋଉ ୱାଚମ୍ୟାନ୍ ଭଳିଆ ବଇଛୁ?
ଦାନ୍ତ ବିନ୍ଧା ହଉଛି।
ହୁଁ, ଏଇ।
ଲବଙ୍ଗ ତେଲ ଦେଲି।
କମିଲା?
ଲବଙ୍ଗ ତେଲ ଦେଲା ପରେ ଟିକେ କମିଲା।
ଓହୋ, ଚାଲ ଯିବା, କାମରେ ଲାଗିବା। ଫୋନ୍ କରିଥିଲା କି ରାଜୁ?
ହଁ।
କ'ଣ ଖାଇଲା?
ଖାଉଛନ୍ତି ସେଠି ପରଠା ଆଉ
ଖାଇଦେଇ ଯାଇଥାନ୍ତା ପିଠା ତରକାରୀ, ସେ ଦୁଆରୁ ଦୁଆରୁ ପଳେଇଲା।
ଭାତ କରିଦିଆଯାଇଛି ସେ।
ଗୁଡୁଲୁ, 3ଟା ବାଜିଲାଣି, ଟ୍ୟୁସନ ଯା।
କମିଯିବ ଟିକେ ପରେ, ତେଲ ଦେଇ।
ଖାଇଯିବ ସବୁ। ଆଉ ଖାଇବ ବୋଧେ ବେସନ ନା ହେଇଯିବ ଦେଖିଲ। ଦିଅ ଡବା ଅଛି ଆଣ। ନା, ଭିତରେ କିଏ କରିବ ସେଇ ଗ୍ୟାସ୍ ପଚାଅ, ଅଳ୍ପ ପକା, ହେଇଯିବ ବୋଧେ ଜାଣିଲ। ଆଉ ଟିକେ ନା ପକା ଦେଖ, ହେଇଯିବ। ଗ୍ୟାସଟା ସିମ୍ କରିଦିଅ।
ଶୁଖିଯିବନି ଆଉ ଟିକେ ନା ପକେଇବା କହୁଛ? ତାପାଲି ରୋଷେଇଆ କ'ଣ କହୁଛୁ? ମୋର କିଛି ନାହିଁ, ମତେ ପଚାରନି।
ମୋର ଅଖା ନାହିଁ ନା ବିରି ନାହିଁ।
ଚାଉଳ ଅଛି ଟି?
ହଁ।
ଚାଉଳ ଅଛି।
ଚାଉଳ କଣ୍ଟ୍ରୋଲ ଚାଉଳ ଜିନ୍ଦାବାଦ ଆଉ।
କଣ୍ଟ୍ରୋଲ ଚାଉଳ ଜିନ୍ଦାବାଦ।
ଅଖା ନେଇକି ଯିବୁ, ପୁଣି ଆର ମାସକୁ ନେଇକି ଯିବୁ ଆଉ।
ଏଇଥିରେ କଖାରୁ ପକା।
କ୍ଷୀର କି ଅମୁଲ ପକେଇଲୁ?
କିଛି ପକେଇନି, ସେମିତି ବେସନ ପାଣି।
ଆଳୁ କଟା ହବ ନା ସିଝା?
ନା, ଆଳୁ କଟା ହବ ନା, ଆଳୁ ଆସିବ। ତୁ କାଟେ ସେତିକ ଆଳୁ ଗଲୁ ନା ଆସିବୁ। ସେଘରେ ଭାଇ ଶୋଇଛନ୍ତି, ମୁଁ ଯିବିନି। ଏଇଥିରେ ଆଳୁ ନେଇ ଆସିବ। ଆଳୁ ନାଇଁ, ସେ ଫେରସ୍ତ ଯିବ ବା। ଘରେ ଆଳୁ ଅଛି, ମୁଁ ଆଳୁ ନେଇ ଆସିଛି। ଏଇ ଦେଖିଲ, ଏତିକି କଖାରୁ ହେଇଯିବନି? ତମକୁ କଣ ଲାଗୁଛି?
ବେସନ ତ କିଲେ ହେଲାଣି ନା?
ହଁ, ବେସନ କିଲେ ହେଲାଣି, ଡାଲି 1.5 କିଲେ ହେଲାଣି।
କଖାରୁ କିଲେ ପରେ ହବ।
ହବ କିଲେ ପରେ। ଆଉ ଆଣି ଆଣି କହୁଛୁ।
ଆଳୁ ଦେଖିକି ପକେଇ, ମାନେ କଣ କହିଲୁ, କେତେ ବୋଉଙ୍କୁ ପଚାରିଦେ। ବେସନ କିଲେ 3 କିଲୋ ଭିତରେ କି ଜିନିଷ କରିବୁ ନା?
ହେଇଯିବ ବୋଧେ ମ।
କେତେ 3 କିଲୋ ଭିତରେ ଲୋକ, 3 କିଲୋ ଭିତରେ ଲୋକ।
ତାହେଲେ ଆଉ ଦିଟା 3 କିଲୋ ଭିତରେ ଲୋକ ଯା, ଆଳୁ ଆଉ ଦିଟା ନେଇ ଆସ କରୁ, ବଡ ବଡ ଆଳୁ ରଖିବୁ ଆଉ।
କାଟ ହେଲ୍ପର ଲୋକ।
ତୁ ଆଜି ଆମର ଖାଲି କ୍ୟାମେରାମ୍ୟାନ।
ହଁ।
କ୍ୟାମେରାମ୍ୟାନ। ବେସନଟା ବଡ ଥାଳି କରିବାକୁ ପଡିବ ନା, ଦି ତିନିଟା ଥାଳିରେ ଛାପିବାକୁ ପଡିବ, ନହେଲେ ହବନି। ବେସନ ରେଡି ହେଇଗଲା, ଏବେ ତେଲ ମାରି। କଣ ହେଲା?
ବେସନ।
ମୋଟା ହେଇଯିବ ନା, ମୋଟା ହେଇଯିବ। ଆହୁରି ଗୋଟେ ଥାଳି ଖାଇବ, ଆହୁରି ବଡ ବଡ ଦିଟା ଥାଳି ଖାଇବ।
ଥାଉ ଥାଉ ଥାଉ।
ମୋଟା ହେଇଯିବ ବେସନ। କେତେ ମୋଟା, ଦି ମୋଟା ରଖିବ କହୁଛ?
ଆଉ ଆଡ଼ଉନୁ, ଆଉ ପତଳା କରୁନୁ।
ଆସେ ତତେ ବେସନ ଜନ୍ତି? ଶିଖିଲୁ ଆଜି? ଦେଖିଲୁ କେତେ ସହଜ।
ପାଣି ପକେଇବ।
ଆଜି ଯାଏ ମୁଁ ଜନ୍ତି ପାରୁନାହିଁ। ପାଣି କଣ ଭାଗ ମାପ ଅଧିକ ହେଇଗଲେ ପାଣି ଆଇଲେ ଗଲା।
ବେସନ ଜନ୍ତିକି ଥଣ୍ଡା ହେବାକୁ ଥୁଆ ହେଇଛି। ଆଉ ଏପଟେ ମୁଁ ଆମ୍ବ ଖଟା ଅଲରେଡ଼ି ଯୋଗାଡ଼ି ଦେଲିଣି। ଚାହୁଁ ଚାହୁଁ ଟାଇମ୍ ହେଇଯିବ ନା, କାମ ଧନ୍ଦା ସାରିଦେବା। ଆଉ ବୁଟ ସିଝେଇ ଦେଇଥିଲି, ଏୟାର କାଢ଼ି ଦେଇଛି, କାଳେ ବେଶୀ ସିଝିବ। ଆଉ ଏପଟେ ମସଲା ସଜାଡ଼ୁଛନ୍ତି, ଚାଲୁଛନ୍ତି ନାନୀର ମାଉସୀ। ମାଇଁ ଫେରାର ନା, ମାଇଁ କାମ ଦେଖିଲେ ଫେରାର, ଶୋଇବାକୁ ପଳେଇଥିବ। ଆମର ଟମାଟୋ ଖଟା ପୁରା ରେଡ଼ି ହେଇଗଲା। ଆଉ ନାନୀ ଏଠି ମଝିରେ ମଝିରେ ଗେଲୁନ ଉଠୁଛି, ମୋତେ ଯିବାକୁ ପଡ଼ିବ। ମତେ କ୍ୟାମେରା ଧରି ସୁଟିଂ କରିଦେଲେ ହୁଅନ୍ତାନି? ନାଇଁ, ମୁଁ କରିବି, ମୋର ନାଁ ଲେଖା ହେଇଛି। ତମର ହବନି, ଜନ୍ତା ପିମ୍ପୁଡ଼ି ଘର ହଉଛି, ତମର କାହିଁ ହବନି? ଆଉ ଆମର ଏଠି କଟାକଟିରେ ତ ଅଛନ୍ତି କାରିଗର, ଚାଲିଛି।
କଣ ଗଳି ପଡ଼ିବ ବା, କିଏ ପାଇବ?
ସେଇଆ, ତମର କାହିଁ ଗଳି ପଡୁଛି ଏତେ? ବୋଉ ଗୋଟେ କଣ ଆଣିବ ଏ ଛେଚି ଦବ ସେଇଥିରେ।
ଏଇଟା ମୁଁ ବାଟି ଦିଏ, ଆଉ ଟିକେ ଗୁଣ୍ଡ ରହିବ।
ଅଳ୍ପ ଅଳ୍ପ ଚୁରୁ, ଯଦି ହବ ହବ।
ଏଥିରେ ହେଇଯାଉଛି।
ଅଳ୍ପ ଅଳ୍ପ ଚୁରିଲେ ହବ। ବେସନ ଜମା ଛାଣି ହେଲାନି, ତାଉ ହେଲାନି, ଗ୍ୟାସ୍ ଛୋଟ ଚୁଲା ହେଇଯାଉଛି ନା, ତା ଦେହରେ ହେଲାନି, ରହିଲା। ଏ ଚୁଲିରେ ଯାଇ ବେସନ ଛଣା ହେବ ଆଉ ପୁରୀ ହେବ। ଏଠି ବୁଟ ଆଳୁ କଖାରୁ ପୁରା ରେଡ଼ି ହେଇଯାଇଛି, ଖାଲି ମସଲା ବୋଉ ବଡ଼ କରେଇଟା ଦେଲେ ମସଲା କଷିବି। ଆଉ ବିରି ଚାଉଳ ବୋଉ ଧୋଉଛନ୍ତି, କାଲି ପାଇଁ ବତୁରେଇ ଦେଇଛୁ, ସକାଳୁ ଇଟିଲି କରିବୁ ବୋଲି। ବିରି ଚାଉଳଟା ବାଟିଦେବି। ଆମର ପାଣି ବି ବୋହିକି ଆଣି ଷ୍ଟ୍ରକ୍ କରିକି ରଖିସାରିଲୁଣି। ହଁ, କରେଇଟା ଦେଇଦିଅ, ମୁଁ ଧୋଇକି ବସେଇଦିଏ। କ୍ଷୀରି ବି ରେଡ଼ି ହେଇଗଲାଣି, ଖାଲି ବଘରା ହେବ।